ଲାଗିଛି ସେଇଟା ଦେଖନ୍ତୁ। ସେଇଠୁ ଗୋଟେ ଖାଲି ଫଟୋ।
ବଢିଆ ଫଟୋ ଉଠା। ଲହରୀ ସିନେମା ଦେଖିବାକୁ ଆସିଥିଲେ, କେମିତି ଲାଗିଲା ଆପଣଙ୍କୁ ସିନେମା?
ବହୁତ ଭଲ ଲାଗିଲା। ମୁଁ ତ ଲହଡ଼ି ସିନେମା ଦେଖିଲା ପରେ କହିବି କି ଏଇଟା ହେଉଛି, ମୁଁ ବାହାରିଲା ପରେ କହିଲି, ଏଇଟା ତ ଆମ ଫିଲ୍ମ, ଏଇଟା ତ ଆମ କଥା, ଆମ ଓଡ଼ିଶା, ଆମର ସବୁ କିଛି, ଆମ କଲଚର, ଆମ ଟ୍ରାଡିସନ୍, ଆମର ଓଡ଼ିଶାର ସିନେରୀ, ମାଟି, ପବନ, ବାୟୁ, ସିନେରୀ, ସବୁ କିଛି। ମାନେ ଏଇଟା ଏତେ ପ୍ରାଉଡ୍ ଲାଗିଲା ଏଇ ଫିଲ୍ମଟା ଦେଖିଲା ପରେ। ମୋତେ ଲାଗିଲା କି ଗୋଟେ ଫିଲ୍ମକୁ ଯଦି ଆମେ ଓଡ଼ିଶା କ'ଣ ଯଦି କେହି ପଚାରିଲେ କି ଓଡ଼ିଶା କୋଉଠି, ଯୋଉଠୁ ବି ପଚାରୁଛନ୍ତି ଆଜିକା କୋଉଠି, କୋଉ ଜାଗାରେ ଏମିତି ଅଛି, ବହୁତ ଜଣ ଓଡ଼ିଶା कहाँ पे है ପଚାରନ୍ତି। ତ ଏଇ ଫିଲ୍ମରେ, ଲହଡ଼ି ଫିଲ୍ମ ଆସିକି ଯେଉଁମାନେ ଦେଖୁଛନ୍ତି, ଦେଖିଲା ପରେ ସେୟାର କରନ୍ତୁ। ଯେଉଁମାନେ ଓଡ଼ିଶାକୁ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି, ସେ ଲହଡ଼ି ଦେଖନ୍ତୁ ମୁଁ କହିବି, because ଲହଡ଼ିରେ ଆମର ସବୁ କିଛି କଥା ଅଛି, ଆମ ଟ୍ରାଡିସନ୍ ଅଛି। ଆଉ ଏଥିରେ ଆମେ ଯେଉଁ ଇକୋ ରିଟ୍ରିଟ୍, ଯେମିତି ଆମେ ଆଜିକା ଡେଟ୍ରେ ଫ୍ୟାମିଲି ସହିତ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ, ଫ୍ୟାମିଲି ସହିତ ସେଇ ଟ୍ରାଡିସନ୍କୁ ଏନ୍ଜୟ କରିବା ପାଇଁ, ସେଇ ଯେଉଁ ମାଟି ଘରେ, ଚାଉଳ ଘରେ ରହିବା, ସେଇ ଯେଉଁ ଟ୍ରାଡିସନ୍କୁ ଅନୁଭୂତି କରିବା, ସେଇ ଯେଉଁ ଓଡ଼ିଶାର ଯେଉଁ ଏତେ ସୁନ୍ଦର ଟ୍ରାଡିସନ୍କୁ ଯେଉଁ ଅନୁଭୂତି କରିବାର ଏକ୍ସପିରିଏନ୍ସ ଯେଉଁ ଯେମିତି ଇକୋ ରିଟ୍ରିଟ୍ରେ ଆମକୁ ମିଳୁଛି, ସେଇ କଲଚରଟା କେଉଁଠୁ ଆରମ୍ଭ ହେଇଥିଲା, କାହିଁକି ଏମିତିଆ ହେଲା, ଯେଉଁ ମାଟି ଘର, ଯେଉଁ ସୁନ୍ଦର ଆମେ ଗାଁରେ ରହୁ ଆଗରୁ, ଏ ଯେଉଁ କଥା, ଯେଉଁ ଟ୍ରାଡିସନ୍, ଯେଉଁ ଓଡ଼ିଶାର ଏତେ ସୁନ୍ଦର ସୁନ୍ଦର ହିଡେନ୍ ପ୍ଲେସେସ୍ ଅଛି, ଯୋଉଠି ଯୋଉଠି ସୁଟିଂ ହେଲା ଆମେ ଦେଖିପାରୁ କି ଏତେ ସୁନ୍ଦର ସିନେରୀ ଓଡ଼ିଶାରେ ଅଛି। ମାନେ ଏତେ ବଢ଼ିଆ ଭାବରେ ଫିଲ୍ମର ସ୍କ୍ରିନ୍ ପ୍ଲେ, ସିନେମା ଫଟୋଗ୍ରାଫି ଏତେ ସୁନ୍ଦର ହେଇଛି, ଯୋଉଠିକି ଆମେ ବାଧ୍ୟ ହେଲୁ କ୍ୟାମେରା ଉଠେଇକି ମାନେ ଭିଡ଼ିଓ କରିବା ପାଇଁ କି ଏତେ ସୁନ୍ଦର ହୁଏତ ଏତେ ସୁନ୍ଦର ଓଡ଼ିଶାକୁ ଆମେ ନିଜ ପାଖରୁ କେବେ ଦେଖିବାକୁ ମୌକା ମିଳିବ କି ନାହିଁ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଭିଜୁଆଲାଇଜେସନ୍ ନିଆ ହେଇଛି ଫିଲ୍ମରେ, ଦେଖିକି ବହୁତ ଭଲ ଲାଗିଲା। ଆଣ୍ଡ ଅଫକୋର୍ସ ବହୁତ ଲିଜେଣ୍ଡାରୀ ଆକ୍ଟର୍ସ ମାନେ ତ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଏବଂ ଟିଲୁ ଭାଇ। ପ୍ରତ୍ୟେକଟି ଚରିତ୍ରରେ ଯେଉଁ ଯେଉଁ ଚରିତ୍ର ମାନେ ଅଛନ୍ତି, ସ୍ପେଶାଲି ସେ ଛୁଆଟି, ସେ ଏତେ ବଢ଼ିଆ ନ୍ୟାଚୁରାଲ ଆକ୍ଟିଂ କରିଛି, ମାନେ ଏତେ ସୁନ୍ଦର କରିଛି ଏବଂ ବହୁତ ଭଲ ଲାଗିଲା ବାବୁସାନଙ୍କର ଯେଉଁ ସରପ୍ରାଇଜିଂ ଏଣ୍ଟ୍ରି ଥିଲା ଫିଲ୍ମରେ। ୟେସ୍, ବହୁତ ବହୁତ ବଢ଼ିଆ ଥିଲା। ଏବଂ
ଏତେ ସୁନ୍ଦର ସିନେମା, ଆପଣଙ୍କୁ ଗୋଟେ ଚାନ୍ସ ଦେଇଥିଲେ?
ମୋତେ ତ ଯଦି କହିଥାନ୍ତେ ଫିଲ୍ମରେ ଗୋଟେ ଚରିତ୍ର ଅଛି, ଯଦି ଗୋଟିଏ ଚରିତ୍ର ମୋତେ କହିଥାନ୍ତେ, ମୁଁ ନିଶ୍ଚିତ ଭାବରେ ଆସିକି କରିଥାନ୍ତି। କିନ୍ତୁ ହଁ, ଯେଉଁମାନଙ୍କୁ ଏଇ ମୌକା ମିଳିଛି, ଯେଉଁମାନେ ଏଇ ଫିଲ୍ମର ଭାଗିଦାରୀ, ଯେଉଁମାନେ ଏଇ ଫିଲ୍ମରେ ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ। ଏଭଳିଆ ଫିଲ୍ମର ଗୋଟେ ପାର୍ଟ ହେବାଟା ହେଉଛି ବହୁତ ବଡ଼ ଗର୍ବର କଥା, ଗୋଟେ ପ୍ରାଉଡ୍ ମୁମେଣ୍ଟ। ଯେଉଁମାନେ ଏଥିରେ ଅଛନ୍ତି, ସେମାନେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି କି ଆମେ ଏଇ ଲହଡ଼ି ଫିଲ୍ମର ଗୋଟେ ପାର୍ଟ। ତେଣୁ ଲହଡ଼ି ଫିଲ୍ମକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସବୁ ଜାଗାରେ ସମ୍ମାନିତ କରାହେଇଛି ଏବଂ କରାଯାଉଛି ମଧ୍ୟ। ମୁଁ ଚାହୁଁଛି ଯେଉଁମାନେ ଲହଡ଼ି ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଏବଂ ଦେଖିଲା ପରେ ନିଜକୁ ଯଦି ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଫିଲ୍ମକୁ ସେୟାର କରନ୍ତୁ। ଆପଣ ପ୍ରାଉଡଲି କହିପାରିବେ କି ଦେଖନ୍ତୁ ଲହଡ଼ି, ଏଇଟା ହେଉଛି ଆମ ଫିଲ୍ମ। ଆପଣ ଓଡ଼ିଶାକୁ ଦେଖିବା ପାଇଁ ଚାହୁଁଛନ୍ତି, ଲହଡ଼ିକୁ ଦେଖନ୍ତୁ। ଏତେ ସୁନ୍ଦର ଲାଗିଲା ଫିଲ୍ମଟି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯଦି ଝିଲିକ ମ୍ୟାଡ଼ାମ ଏହାର ପାର୍ଟ 2 ଆଣିବେ, ଆପଣ ରହିବାକୁ ଚାହିଁବେ?
ଝିଲିକ ମ୍ୟାଡ଼ାମ ଯଦି ନେବେ ମୋତେ, ତାହେଲେ ନିଶ୍ଚିତ ଭାବରେ ମୁଁ ପାର୍ଟ 2ରେ ଲହଡ଼ି ଫିଲ୍ମରେ ଗୋଟେ ପାର୍ଟ ହେବା ପାଇଁ ନିଶ୍ଚିତ ଭାବରେ ମୁଁ ଆଗକୁ ମୋ ପାଦ ବଢ଼େଇବି, କାହିଁକିନା ଏଭଳିଆ ଫିଲ୍ମରେ ଗୋଟେ ଛୋଟ ଚରିତ୍ର ବି ବହୁତ ମ୍ୟାଟର କରେ। ଓଡ଼ିଶାର କୋଣ ଅକୋଣରେ ହେଇଥିବା ଯେଉଁ ସୁଟିଂ ହେଇଛି, ଯେଉଁ ଘର, ଯେଉଁ ସୁନ୍ଦର ଚାଉଳ ଘରଟା ବି ସେ ଯେଉଁ କରିଛନ୍ତି ଏବଂ ଯେଉଁ ସିନେରୀ ଯେଉଁ ଏତେ ସୁନ୍ଦର ଭାବରେ ଡିରେକ୍ଟର ନେଇଛନ୍ତି ସର୍ଟସ୍ ଗୁଡ଼ିକ, ଯେଉଁଠି ଆମେ ଯାଇପାରୁନୁ ସେ ସର୍ଟସ୍ ଗୁଡ଼ିକ ଆମକୁ ଦେଖେଇଛନ୍ତି, ଭିଜୁଆଲାଇଜେସନ୍ ଓଡ଼ିଶା କ'ଣ ଆମକୁ ଦେଖେଇଛନ୍ତି, କୋଉଭଳି ଭାବରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖେଇଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଏମିତିଆ ଗୋଟେ ଛୋଟ ପାର୍ଟ ହେଲେ ବି ମୁଁ କରିବି। ଯେତେବେଳେ ବି ମୋତେ ଯୋଉଠି ବି ଏମିତିଆ ଭଲ ଅଫର୍ ମିଳିବ, ନିଶ୍ଚିତ ଭାବରେ କରିବି।